ପ୍ରିୟ ବନ୍ଧୁମାନେ, ଏ ନୂଆ ମାସରେ ପ୍ରବେଶ କରିବା ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଗତ ମାସ ସାରା ଈଶ୍ୱର ଆପଣଙ୍କର ସହବର୍ତ୍ତୀ ଥିଲେ। ଏ 2024ରେ ଈଶ୍ୱର ଆପଣମାନଙ୍କ ନିମନ୍ତେ ଦେଇଥିବା ପ୍ରତିଜ୍ଞା ବାକ୍ୟକୁ ଈଶ୍ୱର ସଫଳତା କଲେ। ଯିଶାଇୟ 46ରେ 4 ପଦରେ କହିବା, ଉଦ୍ଧାର କରିବା। ଈଶ୍ୱର ଗତ ଦିନ ସାରା ପିତା ଯେପରି ତାଙ୍କର ସନ୍ତାନ ଯେପରି କହିକି ଆଣିବେ, ସେଇ ପ୍ରକାର ଈଶ୍ୱର ଆପଣଙ୍କୁ କହିକି ସବୁ ଅବସ୍ଥାରେ ଉଦ୍ଧାର କରିଥିଲେ। ଏ ନୂଆ ମାସରେ ମଧ୍ୟ ଈଶ୍ୱର ଆପଣଙ୍କ ସହବର୍ତ୍ତୀ ଅଛନ୍ତି। ତେଣୁ ଆପଣମାନେ ନିରାଶ ହୁଅନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ବାକ୍ୟରେ ଲେଖାଯାଏ, ଲୂକ ଲେଖିଥିବା ସୁସମାଚାର 1 ଅଧ୍ୟାୟ ତାଇରେ 37 ପଦରେ, କାରଣ ଈଶ୍ୱରଙ୍କଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ଈଶ୍ୱରଙ୍କ ବାକ୍ୟ ଯେବେ ବି ଶକ୍ତିହୀନ ହେବ ନାହିଁ। ତାଙ୍କର ବାକ୍ୟରେ ଶକ୍ତି ଅଛି, ତାଙ୍କର ବାକ୍ୟରେ ଜୀବନ ଅଛି। ବନ୍ଧୁ, ଈଶ୍ୱର ଆପଣମାନଙ୍କୁ ଯେଉଁ ବାକ୍ୟ ଦେଇଛନ୍ତି, ପ୍ରତିଜ୍ଞା ଦେଇଛନ୍ତି, ସେ ବାକ୍ୟ ଶକ୍ତି ଅଛି, ତାହା ନିଶ୍ଚିତ ଆପଣଙ୍କର ଜୀବନରେ ସଫଳ ହେବ। ଲୂକ ଲେଖିଥିବା ସୁସମାଚାର ତାରେ 1 ଅଧ୍ୟାୟରେ 45ରେ ଦେଖନ୍ତୁ, ତାରେ ଲେଖାଯାଏ, ଯେ ବିଶ୍ୱାସ କଲେ ସେ ଧନ୍ୟ। ଯେ ଈଶ୍ୱରଙ୍କ ବାକ୍ୟକୁ ଯେ ବିଶ୍ୱାସ କଲେ ସେ ଧନ୍ୟ, ସେ ଧନ୍ୟ। ଈଶ୍ୱରଙ୍କ ବାକ୍ୟକୁ ଯେ ବିଶ୍ୱାସ କଲେ ସେ ଧନ୍ୟ, କାରଣ ପ୍ରଭୁଙ୍କ ଠାରେ ତାହାଙ୍କ ଯାହା ଯାହା କୁହାଯାଇଛି, ସେଇ ସବୁ ସଫଳ ହେବ। ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରନ୍ତି, ପ୍ରଭୁଙ୍କ ଠାରେ ତାହା ଯାହା ଯାହା କୁହାଯାଇଛି, ସେଇ ସବୁ ସଫଳତା ହେବ। ପ୍ରଥମରେ ବିଶ୍ୱାସ ଦରକାର। ଈଶ୍ୱରଙ୍କ ବାକ୍ୟକୁ ଆପଣମାନେ ବିଶ୍ୱାସ କରନ୍ତୁ। ବିଶ୍ୱାସ ବିନା ଆମେ ଈଶ୍ୱରଙ୍କ ଠାରେ ଆମେ କିଛି ପାଇପାରିବା ନାହିଁ। ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କର ମହିମା ଦେଖିବ। ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କର। ଈଶ୍ୱରଙ୍କ ବାକ୍ୟରେ ଜୀବନ ଅଛି, ଈଶ୍ୱରଙ୍କର ବାକ୍ୟରେ ଶକ୍ତି ଅଛି। ଈଶ୍ୱରଙ୍କ ବାକ୍ୟ ଯେବେ ବି ଶକ୍ତିହୀନ ହେବ ନାହିଁ। ତେଣୁ ପ୍ରିୟ ବନ୍ଧୁ, ଆପଣଙ୍କ ପାଇଁ ଯେଉଁ ପ୍ରତିଜ୍ଞା ଦିଆଯାଇଛି, ସେଇ ପ୍ରତିଜ୍ଞା ବାକ୍ୟ ନିଶ୍ଚିତ ଆପଣଙ୍କର ବାକ୍ୟ ଆପଣଙ୍କର ଜୀବନରେ ସଫଳ ହେବ। ବନ୍ଧୁ, ମୋର ରିଲେସନ ଡାକିବ ଜଣେ ଭାଇ, ତାଙ୍କେ ବିବାହ ହେଲେ। 4 ବର୍ଷ ହେଇ ମଧ୍ୟ ତାଙ୍କର ପୁତ୍ର ସନ୍ତାନ ନଥିବା ଯୋଗୁଁ ସେମାନେ ମେଡିକାଲ, ମେଡିକାଲ, ମେଡିକାଲ କେତେ ଟ୍ରିଟମେଣ୍ଟ କରି ମଧ୍ୟ ତାଙ୍କର ହେଇପାରିଲା ନାହିଁ। ନିରାଶ ହେଇଯାଇଥିଲେ, ଦୁଃଖ ବି କରୁଥିଲେ, ବେଶୀ ଚିନ୍ତା ବି ଲାଗିଲା। ସେ ସମୟରେ ଆମମାନଙ୍କର daily family prayer, daily ପ୍ରେୟରରେ ତାଙ୍କର ପାଇଁ ଆମେ ପ୍ରାର୍ଥନା କରିଥିଲୁ। ଗୋଟେ ଦିନ ଈଶ୍ୱର ଗୋଟେ ଦର୍ଶନ ଦେଲେ। ସେ ଦର୍ଶନରେ ସେ ଭାଇଙ୍କର ଘରେ ଗୋଟେ ଫଙ୍କସନ ଚାଲିଛି। ସେଠି ବହୁତ ଲୋକ ଭିଡ଼। ସେମାନେ ବହୁତ ପୁରସ୍କାର ନେଇକିରି ତାଙ୍କର ପରିବାରକୁ ଦେବା ନିମନ୍ତେ ଯାଉଛନ୍ତି। ଆମେ ସେଇ ଜାଗାରେ ଫିଲ୍ କରୁଛୁ, ଆମେ ତ ଗୋଟେ ଗରିବ, ଆମେ କଣ ନେଇକି ଯିବା? ସେମାନେ ତ ସବୁ କିଛି ନେଇକି ଯାଉଛନ୍ତି, କିନ୍ତୁ ଆମ ପାଖରେ ସେତିକି ପଇସା ପତ୍ର ନାହିଁ, ହେଲେ ଆମେ କଣ ନେଇକି ଦେବା? ସେତେବେଳେ ଦୁଇ ଜଣ ପିଲାମାନଙ୍କୁ ଆମେ ଦୁଇଟା ଥାଲି ନେଇକି ଦେବା, ଖାଇବା ଥାଲି। ସେ ପ୍ରକାର ଦୁଇଟା ଥାଲି ନେଇକିରି ତାଙ୍କୁ ଆମେ ଦେବା ପରି ଗୋଟେ ଦର୍ଶନ ପାଇଲୁ। ସେଇ ଦର୍ଶନରେ ଆମେ ଜାଣିଗଲୁ, ଈଶ୍ୱର ତାଙ୍କୁ ଦୁଇଟା ସନ୍ତାନ ଦେବା ପାଇଁ ତାଙ୍କେ ଇଚ୍ଛା କରିଛନ୍ତି। ଦିନ ଯାଉ ଯାଉ ଆମେ ପ୍ରାର୍ଥନା କରିଥିଲୁ, କିନ୍ତୁ ଗୋଟେ ଦିନ ଆମେ ଶୁଣିଲୁ ତାଙ୍କେ ଗର୍ଭବତୀ ହେଇଛନ୍ତି। କେତେ ଦିନ ପରେ ତାଙ୍କର ପୁତ୍ର ସନ୍ତାନ ପାଇଲେ। କେତେ ଖୁସିର ବିଷୟ! ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ବାକ୍ୟ ଶକ୍ତିହୀନ ହେବ ନାହିଁ। ଈଶ୍ୱରଙ୍କ ବାକ୍ୟ ନିଶ୍ଚିତ ସଫଳତା ହେବ। କିନ୍ତୁ ଆମେ ବିଶ୍ୱାସ କରିବା ଦରକାର। ଯେ ବିଶ୍ୱାସ କରୁଛନ୍ତି, ସେ ଧନ୍ୟ ବୋଲି ଲେଖାଯାଏ। ତାଙ୍କର ଯାହା ଯାହା କୁହାଯାଇଛି, ସବୁ ସଫଳ ହେବ। ଈଶ୍ୱର ଯାହା ଆପଣମାନଙ୍କୁ କହିଛନ୍ତି, ତାର ସଫଳତା ହେବ, କିନ୍ତୁ ବିଶ୍ୱାସ କରିବା ଦରକାର। ଯେତେବେଳେ ମରିୟମକୁ, ମଗଦଲିନୀ ମରିୟମକୁ ଈଶ୍ୱର କହିଲେ, ମାତା ମରିୟମକୁ, ତୁମେ ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କର ମହିମା ଦେଖିବ। ବିଶ୍ୱାସ ଅଛି ସବୁଠାରୁ ବଡ଼। ବିଶ୍ୱାସ କରନ୍ତୁ, ଈଶ୍ୱର ମୋ ସହିତ ଅଛନ୍ତି, ଈଶ୍ୱର ମୋ ପାଇଁ ଗୋଟେ ପ୍ରତିଜ୍ଞା ବାକ୍ୟ ଦେଇଛନ୍ତି, ସେ ମୋତେ କହିବେ, ସେ ମୋତେ ଉଦ୍ଧାର କରିବେ। ଆପଣ ଯେତେ ବଡ଼ ଅବସ୍ଥାରେ ଥାଉନ୍ତୁ, କିନ୍ତୁ ଈଶ୍ୱର କହୁଛନ୍ତି ଉଦ୍ଧାର କରିବା। ଈଶ୍ୱରଙ୍କ ବାକ୍ୟ ଶକ୍ତିହୀନ ନାହିଁ, ସେ ଶକ୍ତିହୀନ ହେବ ନାହିଁ। ଈଶ୍ୱରଙ୍କ ବାକ୍ୟରେ ଶକ୍ତି ଅଛି। ତେଣୁ ଆଜିର ବାକ୍ୟ ଅନୁସାରେ, କାରଣ ଈଶ୍ୱରଙ୍କଠାରେ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ତାଙ୍କର ବାକ୍ୟ ଆପଣଙ୍କ ଜୀବନରେ ନିଶ୍ଚିତ ସଫଳ ହେବ। ସାହସ କରନ୍ତୁ। ଆସନ୍ତୁ, ମୋ ସହିତ ପ୍ରାର୍ଥନା କରନ୍ତୁ। Thank you, Holy Spirit. ପ୍ରଭୁ, ଧନ୍ୟବାଦ ବାପା। ଏ ଜାନୁଆରୀ ମାସ ସାରା ପ୍ରଭୁ ତାଙ୍କର ସହବର୍ତ୍ତୀ ଥିଲ, ସେଥିରେ ମଧ୍ୟ ଆମେ କୋଟି କୋଟି ଧନ୍ୟବାଦ ଦଉଛୁ। ଗତ ମାସରେ ଆମମାନଙ୍କର ଯାତ୍ରା ପ୍ରତି, ଆମମାନଙ୍କର ପରିବାର ପ୍ରତି, ଆମମାନଙ୍କର ପ୍ରତ୍ୟେକ ଅବସ୍ଥାରେ ଆମେ ଯେତେବେଳେ ପ୍ରାର୍ଥନା କରିଥିଲୁ, ସବୁ ଅବସ୍ଥାରେ ପ୍ରଭୁ ତୁମର ବାକ୍ୟକୁ ସ୍ମରଣ କରି ପ୍ରଭୁ ଆମମାନଙ୍କୁ ଉଦ୍ଧାର କଲ, ରକ୍ଷା କଲ। ବାପା, ଏବେ ମଧ୍ୟ ଯୋଉ ଭାଇ ଭଉଣୀମାନେ ଆଜି ମୋ ସହିତ ମିଶିକି ପ୍ରାର୍ଥନା କରୁଛନ୍ତି, ଏ ମିଡିଆକୁ ଦେଖୁଥିଲେ, ପ୍ରଭୁ ସେମାନଙ୍କ ମାଧ୍ୟମରେ ଆଶୀର୍ବାଦ କରି ପ୍ରାର୍ଥନା କରୁଛି। ଏ ନୂଆ ମାସରେ ପ୍ରବେଶ କରିବା, ବାପା ତମେ ଆଶୀର୍ବାଦ କର। ପିତା ପରମେଶ୍ୱର, ତମେ ଅନୁଗ୍ରହ କର। ପିତା ପରମେଶ୍ୱର, ତମେ ସାହାଯ୍ୟ କର। ତାଙ୍କର ଆବଶ୍ୟକତା ଯୋଗାଅ। ତୁମେ ଯେଉଁ ପ୍ରତିଜ୍ଞା ବାକ୍ୟ ଦେଇଛ, ତାହାକୁ ତୁମେ ସ୍ମରଣ କର। ଈଶ୍ୱରଙ୍କର ବାକ୍ୟ ଶକ୍ତିହୀନ ହେବ ନାହିଁ। ସେ ବାକ୍ୟ ଯୀଶୁଙ୍କ ନାମରେ ସଫଳତା ହେବ। ଯେଉଁମାନେ ବିଶ୍ୱାସରେ ଦୁର୍ବଳରେ ଅଛନ୍ତି, ଯୀଶୁଙ୍କ ନାମରେ ତାଙ୍କର ବିଶ୍ୱାସ ଯେପରି ଷ୍ଟ୍ରଙ୍ଗ ହେଇପାରିବ, ସେଥି ନିମନ୍ତେ ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁଛୁ। Bless in the name of Jesus. ଯୀଶୁଙ୍କ ନାମ।